ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବା ଲାଗି ଚାହୁଁଛି। ସେ ନିଜେ ଯାହା କଥା କହିଛନ୍ତି କି ତେଲ ଖର୍ଚ୍ଚ ଅଧା କରନ୍ତୁ, ଘରେ ରହିକରି ୱାର୍କ କରନ୍ତୁ ଏବଂ ସୁନା କିଣନ୍ତୁ ନାହିଁ ବୋଲି, କିନ୍ତୁ ନିଜେ ବିଦେଶକୁ ଯାଇଛନ୍ତି, ନିଜେ ସାତଟା ଦେଶକୁ ଯାଇଛନ୍ତି, ସେଥିରେ କେତେ ତେଲ ଖର୍ଚ୍ଚ ହେବ? ଏବଂ ରୋଡ଼ ଶୋ ଯେଉଁଟା କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେଥିରେ କେତେ ତେଲ ଖର୍ଚ୍ଚ ହେବ? କହୁଛନ୍ତି ଗୋଟେ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କରୁଛନ୍ତି ଗୋଟେ କଥା। ମାର୍ଚ୍ଚ ମାସରେ ମାନ୍ୟବର ବିରୋଧୀ ଦଳର ଲୋକସଭାର ନେତା କହି ଆସିଛନ୍ତି କି ଦେଶରେ ସଙ୍କଟ ଆସିବାର ଅଛି, ତାକୁ ଥଟ୍ଟା ହିସାବରେ ନେଲେ। ଏବଂ ଯେଉଁ ସମୟରେ ଦେଶର ପରିସ୍ଥିତି ବା ଦେଶର ମୁଦ୍ରା ଭଣ୍ଡାର ଅବସ୍ଥା ଏଇଭଳିଆ ହେଲା, ତାହେଲେ ସେ ଜନସାଧାରଣଙ୍କୁ ରିଷ୍ଟ୍ରିକ୍ସନ୍ କରିବାକୁ ଚାହୁଁଛନ୍ତି କି ଗ୍ୟାସ୍ ଆପଣ କମ୍ ବ୍ୟବହାର କରନ୍ତୁ, ଡିଜେଲ ପେଟ୍ରୋଲ କମ୍ ବ୍ୟବହାର କରନ୍ତୁ, ଇଭେନ୍ ଖାଇବା ତେଲ କମ୍ ବ୍ୟବହାର କରନ୍ତୁ। ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଆମର ହୋମ୍ ମିନିଷ୍ଟର ଏବଂ ମାନ୍ୟବର ମନ୍ତ୍ରୀମାନେ ଆସାମ ଏବଂ ୱେଷ୍ଟ ବେଙ୍ଗଲର ନିର୍ବାଚନ ମାନଙ୍କୁ ନ ଯାଇ ଏସବୁ ଜିନିଷର ରାହୁଲଜୀ କହିଲା ପରେ ମାର୍ଚ୍ଚ ମାସରେ ସମୀକ୍ଷା କରିଥାନ୍ତେ, ତାହେଲେ ମୁଁ ଭାବୁଛି ଦେଶର ଏଇଭଳିଆ ପରିସ୍ଥିତି ହେଇନଥାନ୍ତା। ବା ଡାକ୍ତର ମନମୋହନ ସିଂ ଭଳିଆ ଯଦି ଅର୍ଥମନ୍ତ୍ରୀକେ ରଖିଥାନ୍ତେ ବା ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ଏଇଭଳିଆ ଦେଶର ଅବସ୍ଥା ହେଇନଥାନ୍ତା। ଏପଟେ ପ୍ରଧାନମନ୍ତ୍ରୀ ଗୋଟେ କଥା କହୁଛନ୍ତି, ରାଜ୍ୟର ଓଡ଼ିଶା ରାଜ୍ୟର ସିଭିଲ୍ ସପ୍ଲାଏ ମିନିଷ୍ଟର ଗୋଟେ କଥା କହୁଛି, ଆମର ପାଖରେ ତେଲ ଷ୍ଟକ୍ ପୁରା ଅଛି, ଗ୍ୟାସ୍ ସବୁ ଅଛି ବୋଲେ, ତାହେଲେ ମାନ୍ୟବର ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ କଥା କହୁଛନ୍ତି ଏବଂ ଷ୍ଟେଟ୍ର ସିଭିଲ୍ ସପ୍ଲାଏ ମିନିଷ୍ଟର ଗୋଟେ କଥା କହୁଛନ୍ତି। ସମସ୍ତେ ଡବଲ ଇଞ୍ଜିନ୍ ଗୋଟେ କଥା କୁହନ୍ତୁ ଏବଂ ରାଜ୍ୟରେ ବା ଦେଶରେ ଯେଉଁ ସଙ୍କଟ ଆସିଛି, ଯେଉଁଟା 2 ମାସ ତଳେ ରାହୁଲଜୀ କହିଛନ୍ତି, ତାକୁ ସୁଧାରନ୍ତୁ। ପହିଲା ନିଜେ ସୁଧରନ୍ତୁ ଏବଂ ଦେଶକୁ ତାପରେ ସୁଧାରନ୍ତୁ।